ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଅନୁମତି ମିଳିଛି। ଚଳିତ ବର୍ଷ ଅନୁଷ୍ଠିତ ହେବ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏ ନେଇ ଅନୁମତି ମିଳିସାରିଛି। ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୁନ୍ଦର ଏନେଇ ଅନୁମତି ଦେଇଛନ୍ତି। ଏନେଇ ସେ ଟ୍ୱିଟ୍ ଯୋଗେ ଅବଗତ ମଧ୍ୟ କରାଇଛନ୍ତି। ତେବେ 7 ଦିନ ଧରି ଏହି ଯାତ୍ରା କରିବାକୁ ଅନୁମତି ମିଳିଛି। କୋଭିଡ ଗାଇଡଲାଇନ୍ କିନ୍ତୁ ପାଳନ କରାଯିବ। ଅଧିକ ଅପଡେଟ୍ ନେବା, ପ୍ରକୃତରେ ଏ ଅନୁମତି ମିଳିଲା ପରେ ଯେଉଁ କୋଭିଡ ଗାଇଡଲାଇନ୍ ରହିଛି ତାକୁ କିଭଳି ପାଳନ କରାଯିବ, କିଭଳି ଭାବେ ଯାତ୍ରା ଅନୁଷ୍ଠିତ ହେବ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଦେବହରି ଅଛନ୍ତି, ସିଧାସଳଖ ଦେବହରିଙ୍କ ପାଖକୁ ଯିବା। ଦେବହରି, ବର୍ତ୍ତମାନ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେବ, ଏଥିପାଇଁ ଅନୁମତି ମିଳିଛି, କିନ୍ତୁ କୋଭିଡ ଗାଇଡଲାଇନ୍ ମଧ୍ୟ ଫଲୋ କରାଯିବ ବା ପାଳନ କରାଯିବ?
ନିହାତି ଭାବରେ, କାହିଁକି ନା 2 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରଙ୍କର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିଲାଗି ସମସ୍ତ ସହରବାସୀ ସେଇ ଦିନକୁ ଚାତକ ପରି ଚାହିଁ ବସିଥାନ୍ତି, କେତେବେଳେ ମା ବୁଢ଼ୀ ସାଆନ୍ତାଣୀ ଶାଶୁଘର ଛାଡ଼ିକି ବାପା ଘରକୁ ଯିବେ, ବିଜେ କରିବେ, ଲୋକଙ୍କୁ ଦର୍ଶନ ଦେବେ। ତ ସେଇ ଯେଉଁ ପରମ୍ପରା ସୁନ୍ଦର ପରିବା ବାପା ଏବଂ ଶାଶୁଘରର ଯେଉଁ ପରମ୍ପରା ରହିଥିଲା, ସେଇଟା କେବଳ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ପ୍ରତିପାଦନ ହେଉଥିଲା। କିନ୍ତୁ ବର୍ତ୍ତମାନ ମୁଁ ଏବେ ବୁଢ଼ୀ ଠାକୁରାଣୀ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛି। ଦେଖିବେ ମା ସୁସଜ୍ଜିତ ଫୁଲମାଳାରେ ଅଛନ୍ତି, ସବୁ ମା ପୁରା ହସ ହସ ମୁହଁରେ ଅଛନ୍ତି, ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କାହିଁକି ନା ଗତକାଲି ଯଦି କଥା କହିବି, ତାହେଲେ ଗତକାଲି ମଧ୍ୟରାତ୍ରିରେ ଶୁଭଖୁଣ୍ଟି ସ୍ଥାପନ ହୋଇଥାନ୍ତା, କିନ୍ତୁ ଯେଉଁ କରୋନା କଟକଣାକୁ ଆଖି ଆଗରେ ରଖିକିରି ଏବଂ ଯେଉଁ ପ୍ରଶାସନ ତରଫରୁ, ମହାନଗର ନିଗମ ତରଫରୁ ଯେଉଁ 7 ଦିନ ବି ଅନୁମତି ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେତେ ଦିନ ସମୟ ସୀମା ଉପଯୁକ୍ତ ହେବ ନାହିଁ କହିକିରି ତାକୁ ସ୍ଥଗିତ କରାଯାଇଥିଲା। କିନ୍ତୁ ଆଜି କିଛି ସମୟ ପୂର୍ବରୁ ଯିଏକି ମହାନଗର ନିଗମର କମିଶନର, ସିଏ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ବୁଢ଼ୀ ଠାକୁରାଣୀ ଯାତ୍ରା ବନ୍ଦ ସ୍ଥଗିତ କରାଯିବନି, ବନ୍ଦ ହେବ ନାହିଁ, ବୁଢ଼ୀ ଠାକୁରାଣୀ ଯାତ୍ରା ହେବ, କିନ୍ତୁ ସମୟସୀମା ଯେଉଁ ରହିଛି 7 ଦିନ ସମୟସୀମା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୋଭିଡ଼ ଗାଇଡ଼ଲାଇନ୍ର ଯାହା ଯାହା ନିୟମ ରହିଛି, ସେହି ସମୟରେ ଯଦି ଦରକାର ପଡ଼େ ତାହେଲେ ଆହୁରି ଅଧିକ ସମୟସୀମା ଦିଆଯିବ ବୋଲି ସେମାନେ ସୂଚନା ଦେଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଯେଉଁ ବ୍ରହ୍ମପୁରବାସୀ ଯେଉଁ ମନ ଦୁଃଖ ରଖିଥିଲେ, କାଲି ଯେତେବେଳେ ରାତିରେ ମଧ୍ୟରାତିରେ ଯେତେବେଳେ କମିଶନର ସ୍ଥଗିତ କରିଥିଲେ, ସେତେବେଳେ ସେମାନଙ୍କର ମନ ଭାଙ୍ଗି ପଡ଼ିଥିଲା। କାହିଁକିନା ମାଆଙ୍କର ଯେଉଁ ବର୍ଷ ବର୍ଷର ଶହ ଶହ ବର୍ଷର ଯେଉଁ ପରମ୍ପରା ଧୀରେ ଧୀରେ ବନ୍ଦ ହେବାକୁ ଯାଉଥିଲେ, ଯେ ଯେଉଁ ବନ୍ଦ ହେବାକୁ ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ତାକୁ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଆଜି ପୁଣି ଥରେ ଯେତେବେଳେ କମିଶନର ପୁଣି ଥରେ ଯେ ବୁଢ଼ୀ ଠାକୁରାଣୀ ଯାତ୍ରା ହେବ ବୋଲି ଯେତେବେଳେ ସୂଚନା ଦେଇଥିଲେ, ସେତେବେଳେ ସମସ୍ତ ମଧ୍ୟରେ ଗୋଟେ ଆନନ୍ଦ ଲହରୀ ଖେଳିଯାଇଛି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଯେ ମାଆଙ୍କର ଏଇ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। 7 ଦିନ କହିଛନ୍ତି, କିନ୍ତୁ ଯଦି ପରିସ୍ଥିତି ଯଦି ଭଲ ରହେ ତାହେଲେ ଆଗକୁ ମଧ୍ୟ ଆହୁରି ଯାତ୍ରାକୁ ବଢ଼ାଇ ଦିଆଯାଇପାରେ ବୋଲି ସିଧାସଳଖ ସେ ସୂଚନା ଦେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି, ବ୍ରହ୍ମପୁର ବାସିନ୍ଦା ଅଛନ୍ତି, ଯେଉଁମାନେ ମାଆଙ୍କୁ ଭଲ ପାଆନ୍ତି, ମାଆଙ୍କ ଯାତ୍ରାରେ ସମସ୍ତେ ନିଜକୁ ସାମିଲ କରିଥାନ୍ତି, ନିଜେ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଗତକାଲି ରାତିରେ ମଧ୍ୟ ଆପଣ ଦେଖୁଥିଲୁ ଆମେ, ଆପଣ ଯେତେବେଳେ ସ୍ଥଗିତ କରାଗଲା ଆପଣ କାନ୍ଦି ପକାଇଥିଲେ, କିନ୍ତୁ ଯେତେବେଳେ ଆଜି ପୁଣି ଥରେ ପ୍ରଶାସନ ଅନୁମତି ଦେଲା ଯେ ମାଆଙ୍କର ଯାତ୍ରା ଅନୁଷ୍ଠିତ ହେବ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଠାକୁରାଣୀ ଯାତ୍ରା ଆମର ଘର ବାଟ ଦ୍ୱାରେ ହୁଏ, କିନ୍ତୁ ଆମେ କାଲି ଯେତେବେଳେ ଠାକୁରାଣୀ ଯାତ୍ରା ସ୍ଥଗିତ ହେବ ବୋଲି ଆମେ ଶୁଣିଲୁ, ମୁଁ ଭାବବିହ୍ୱଳ ହୋଇଯାଇଥିଲି। କିନ୍ତୁ ଆଜି ପୁଣି ମୁଁ ସୋସିଆଲ ମିଡ଼ିଆ ଦ୍ୱାରା ଜାଣିବାକୁ ପାଇଲି ଯେ ଆଉ ଏବେ 7 ଦିନ ପାଇଁ ଆମର କମିଶନର ଅର୍ଡ଼ର ଦେଇଛନ୍ତି। ବାକି କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଯଦି ସୁଚାରୁ ରୂପରେ ଯାତ୍ରା ହୁଏ ତାହେଲେ ସେଇଟାକୁ ସେମାନେ ବଢ଼ାଇବା ପାଇଁ ଚିନ୍ତା କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନ ଓ ପୋଲିସ ପ୍ରଶାସନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆଉ ଆପଣ ଟିକେ ସମୟ ଦିଅନ୍ତୁ, ଆଉ ଯାତ୍ରାଟା କେମିତି ସୁଚାରୁ ରୂପରେ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ହେବା ପାଇଁ ଆମେ ଚିନ୍ତା କରୁଛୁ। ଆଉ ଏହାର ଯେଉଁ ପାରମ୍ପରିକ ରୀତିନୀତି ହେଇଛି ଯେ ଶାଶୁଘରୁ ମା ନିଜ ବାପ ଘରକୁ ଯାଏ, ବାପ ଘରୁ ଗଲାପରେ ଯେମିତି ସେ ମାନେ ଭ୍ରମଣ କରନ୍ତି, ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ର ହେଉ କିମ୍ବା ଯେମିତି ବି ହେଉ
ନୀତିକାନ୍ତି ଅନୁଷ୍ଠିତ, ନୀତିକାନ୍ତି ବନ୍ଦ ନ ହେଉ, ସେ ନୀତିକାନ୍ତି ଅନୁଷ୍ଠିତ ହେଉ। ଯେଉଁ ସୁନ୍ଦର ପରମ୍ପରା ରହିଛି, ମା ଯିବେ ଶାଶୁଘର ଛାଡ଼ିକିରି ବାପା ଘରକୁ ଯିବେ, ବିରାଟ ପଟୁଆରରେ ଯିବେ ଏବଂ ମା ଅସ୍ଥାୟୀ ମଣ୍ଡପରେ ବିରାଜମାନ କରିବେ, ଧର୍ମଝଣ୍ଡା ଆସିବ, ମା ଯିବେ ମାଉସୀ ମା ଘରକୁ ଯିବେ, ପୋଡ଼ପିଠା ଖାଇବେ, ବିଭିନ୍ନ ପିଠାର ଆସର ଜମିବ ଏବଂ ମା ସାହସୀ ପରିଦର୍ଶନ କରିବେ। ମାଙ୍କୁ ଗୋଡ଼ ଧୋଇବା ପାଇଁ ଯେଉଁ ପରମ୍ପରା ରହିଛି, ଯଦି ବା ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ କୋଭିଡ଼ କଟକଣା ଯୋଗୁଁ ଗାଇଡ଼ଲାଇନ୍ ଜାରି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। କ'ଣ କହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି? ଯେହେତୁ ଆଉ ଆପଣ ମଧ୍ୟ କାଲି ରାତିରେ ଥିଲେ, ଆମେ ଦେଖୁଥିଲୁ ଆପଣ ମଧ୍ୟ କାନ୍ଦି ପକାଉଥିଲେ, କିନ୍ତୁ ଯେତେବେଳେ ଏବେ ଅନୁମତି ମିଳିଛି ଆପଣ କେତେ ଉତ୍ସାହିତ ଅଛନ୍ତି? ପରମ୍ପରା ବଞ୍ଚି ରହିଲା, କାହିଁକିନା ପ୍ରଶାସନ ଚାହୁଁଛି ପରମ୍ପରା ବଞ୍ଚି ରହୁ, କିନ୍ତୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ସମସ୍ତେ ମାନିବା।
ଆମେ ଯେହେତୁ ମାଆଙ୍କର ଭକ୍ତ, ମାଆଙ୍କର ଯାତ୍ରା ହେଉ ଆମେ ମଧ୍ୟ ଚାହୁଁଛୁ। ବ୍ରହ୍ମପୁର ଜନସାଧାରଣ ତରଫରୁ ମୁଁ ମଧ୍ୟ ବହୁତ ଖୁସି। ଯାହା ହେଲେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଆମେ ସବୁ ମାନିବୁ ଏବଂ ମାଆଙ୍କର ଯାତ୍ରାକୁ ସୁଚାରୁ ରୂପରେ ତୁଲେଇବୁ। ତାହା ମା ବୁଢ଼ୀ ଠାକୁରଙ୍କର ଆଜ୍ଞା ନିର୍ଦ୍ଦେଶ।
ଯେହେତୁ ସେ ଆମମାନଙ୍କ ଭିତରେ ଆତ୍ମାରେ ପ୍ରବେଶ ହୋଇକରି ଏହା କହୁଛନ୍ତି, ମୁଁ କହୁନି, ଏହା ମା ବୁଢ଼ୀ ଠାକୁରାଣୀଙ୍କର ଆଦେଶ। ଆମେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ମାନିବୁ। ପୁରୀ ରଥଯାତ୍ରା ଭଳିଆ ମାଆଙ୍କର ମଧ୍ୟ ଯାତ୍ରା ହେଉ।
ରଥଯାତ୍ରା ଯେମିତି କୋଭିଡ ଗାଇଡଲାଇନକୁ ମାନିକିରି ଯେମିତି ରଥଯାତ୍ରା କରାଗଲା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେମିତି ମାଙ୍କର ଯେଉଁ ବର୍ଷ ବର୍ଷର ଯେଉଁ ପରମ୍ପରା ରହିଛି, ଶହ ଶହ ବର୍ଷ ଯେଉଁ ପରମ୍ପରା ରହିଛି, ତାକୁ ବନ୍ଦ ନ କରିକିରି ଯେଉଁଭଳି ଭାବରେ ଅନୁମତି ମିଳିଛି, ସମସ୍ତେ ସ୍ୱାଗତ କରିଛନ୍ତି। କ'ଣ କହିବା ଆଜ୍ଞା, କେତେ ସ୍ୱାଗତ କରୁଛନ୍ତି ପ୍ରଶାସନର?
ବହୁତ ବହୁତ ଖୁସି ଅଛି। ମାଆଙ୍କର ଯେଉଁ ଆଜି ଅନୁମତି ଦେଇଛନ୍ତି, ପ୍ରଶାସନ ଅନୁମତି ଦେଇଛନ୍ତି। କିନ୍ତୁ କାଲି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଜନସାଧାରଣ ପୁରା ଦୁଃଖରେ କୋଚରେ ଲହରୀ ଖୋଲିଥିଲା। କିନ୍ତୁ ଏବେ ଯେଉଁ ଆଜି ଯେଉଁ ପ୍ରଶାସନ ଯେଉଁ କିଛି 7 ଦିନ ପାଇଁ ମହଲତ ଦେଇଛନ୍ତି, ମାଆଙ୍କର ଆଦେଶ ହଉ, ସର୍ବସାଧାରଣଙ୍କୁ ଭଲ ରଖନ୍ତୁ, ଏ କୋଭିଡ଼ରୁ କେମିତି ମୁକ୍ତ କରନ୍ତୁ।
ସମସ୍ତେ ଭଲ ରୁହନ୍ତୁ, କୋଭିଡ ମୁକ୍ତ ହୁଅନ୍ତୁ, ଦେଶ ମୁକ୍ତ ହଉ, ସମସ୍ତେ ଭଲ ସୁସ୍ଥ ସ୍ଥାପନ। ଆପଣ କ'ଣ କହିବେ, ମାଆଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି, ଯେହେତୁ ଏଭଳି ଯାତ୍ରା ଅନୁଷ୍ଠିତ ହେବ?
ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଭଳିଆ ଆମର ଯାତ୍ରା ହେଇଥିଲା ରଥଯାତ୍ରା, ସେଇଭଳିଆ ଆମର ଠାକୁରାଣୀ ଯାତ୍ରା ବି ହେଉ। ମା ବ୍ରହ୍ମପୁରବାସୀ ସମସ୍ତେ ଖୁସି ଅଛନ୍ତି। ପ୍ରଶାସନର ଅନୁମତି ଯେଉଁ ଭଳିଆ ମିଳିଲା 7 ଦିନ ପାଇଁ।
ସମସ୍ତେ ଖୁସି ହୁଅନ୍ତୁ। ପୂଜକ ସହିତ ଆମେ ଆଲୋଚନା କରିବା, ଯିଏକି ମନ୍ଦିର ପୂଜକ। କ'ଣ କହିବେ, ମାଆଙ୍କର ପରମ୍ପରା ଆପଣ ସବୁବେଳେ ପ୍ରତିବର୍ଷ ସାମିଲ ହୋଇଥାନ୍ତି। ମାଆଙ୍କର ଯେଉଁ ନୀତିକାନ୍ତି ରହିଛି, ଯାତ୍ରା ହେବ, କାଲି ଆପଣଙ୍କ ମନ ଭାଙ୍ଗି ଯାଇଥିଲା, କିନ୍ତୁ ଆଜି ପୁଣି ଥରେ ଆଜି ଆପଣ ଖୁସିର ଲହରୀ ଖେଳି ଯାଇଛି, କାହିଁକିନା ଯାତ୍ରା ଅନୁଷ୍ଠିତ ହେବ, ପୁଣି ପ୍ରଶାସନ ଅନୁମତି ଦେଇଛି, କୋଭିଡ଼ କଟକଣା ଭିତରେ ଯାତ୍ରା ଅନୁଷ୍ଠିତ ହେବ। ଆପଣ କେତେ ଖୁସିରେ ଅଛନ୍ତି ଏବଂ କ'ଣ କହିବେ?
ମା ଆମର ଶହ ଶହ ବର୍ଷ ପୁରୁଣା ଯାତ୍ରା। ଏହି ଯାତ୍ରା ବର୍ତ୍ତମାନ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ କରାଯିବ, ତାହା ଆମର ସ୍ୱାଗତ ଯୋଗ୍ୟ। କିନ୍ତୁ ଯେମିତି ମା ଶାଶୁଘରୁ ମା ଘରୁ ଯାଆନ୍ତି, ସେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ବିଭିନ୍ନ ଭକ୍ତମାନେ ସେମାନଙ୍କର ବିଭିନ୍ନ ମନସ୍କାମନା ବା ବିଭିନ୍ନ ସେମାନଙ୍କର ଆକାଂକ୍ଷା ନେଇ ମାଆଙ୍କୁ ଗୁହାରି ଜଣାନ୍ତି, ଆଉ ମା ସେ ଗୁହାରି ଶୁଣି ସେମାନଙ୍କର ମନସ୍କାମନା ଆଉ ଗୁହାରି ପୂରଣ କରନ୍ତି।
ପୂରଣ ନିହାତି କରିବେ, କାହିଁକିନା ଯେଉଁ ମା ଠାକୁରାଣୀଙ୍କ ଯାତ୍ରା ଯେଉଁ ରହିଥାଏ, ତାହା ଦୀର୍ଘ ଦିନ ଯେଉଁ ଧରି ରହିଥାଏ। ମା ଶାଶୁ ଘରୁ ଯାଇକରି ବାପ ଘରେ ପହଞ୍ଚିଥାନ୍ତି, ବାପ ଘର ଲୋକ ନିମନ୍ତ୍ରଣ କରିଥାନ୍ତି, ଆଜ୍ଞାମାଳ ନିଆଯାଇଥାଏ ଏବଂ ବିରାଟ ପଟୁଆରେ ଅନୁଷ୍ଠିତ ହୋଇଥାଏ।
ନିହାତି ଭାବରେ।
ଅସ୍ଥାୟୀ ମଣ୍ଡପରେ ଯେତେବେଳେ ମା ବିରାଜମାନ କରନ୍ତି ବାପ ଘରେ, ସେତେବେଳେ ହଜାର ହଜାର ଲୋକ, ଶହ ଶହ ଲୋକ ମା ପାଖକୁ ଛୁଟି ଆସନ୍ତି କୃପା ଲାଭ କରିବା ପାଇଁ, ମାଙ୍କ ଆଶୀର୍ବାଦ ଟିକେ ପାଇବା ପାଇଁ। ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥାଏ ଏବଂ ସମସ୍ତେ ନିଜକୁ ହଜେଇ ଦେଇଥାନ୍ତି, ମାଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିବେ, ମାଙ୍କର ଟିକେ କୃପା ଲାଭ କରିବେ।
ନିହାତି ଦେବହରି, ଖୁସିର କଥା କି 7 ଦିନ ପାଇଁ ଅନୁମତି ମିଳିଛି।
କେମିତି ଜଗତର ମଙ୍ଗଳ ହଉ, କାହିଁକିନା ଅନେକ ଭକ୍ତମାନେ ଅଛନ୍ତି।
ଯେହେତୁ କରୋନାର ସମୟ ବଡ଼ ଆହ୍ୱାନ ରହିଛି, କିଭଳି ଭାବେ ସମସ୍ତେ ସୁସ୍ଥ ରହିବେ, ତେଣୁ ପରମ୍ପରା ବଞ୍ଚିବ। କିନ୍ତୁ ଯେଉଁ ପଟୁଆର ଯେଉଁ ଶୋଭାଯାତ୍ରା ବାହାରୁଥିଲା, ବାହାରୁ ମଧ୍ୟ ଭକ୍ତମାନେ ଆସୁଥିଲେ, ଶ୍ରଦ୍ଧାଳୁମାନେ ଯାଉଥିଲେ, ସେମାନଙ୍କୁ କିନ୍ତୁ ଏ ଅନୁମତି ମିଳିବ ନାହିଁ। କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। କମ୍ ସେ କମ୍ ମାଙ୍କର ଏ ଯାତ୍ରା ଅନୁଷ୍ଠିତ ହେବ, 7 ଦିନ ପାଇଁ ଅନୁମତି ମିଳିଛି। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।